କିଛି ଦିନର ବ୍ୟବଧାନ ପରେ ପୁଣି କଟକ ଜିଲ୍ଲାରେ ନକଲି କୋଲଡ୍ରିଂକ୍ସ କମ୍ପାନୀ ଠାବ ହୋଇଛି। ଜଗତପୁର ଥାନା ଏବଂ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ର ମିଳିତ ସହଯୋଗରେ ହୋଇଛି ଏହି ରେଡ୍। ଜଗତପୁର ଥାନାଠାରୁ ଅଳ୍ପ ଦୂରରେ ବେଆଇନ ଭାବେ ଚାଲୁଥିବା ଏକ ନକଲି ଥଣ୍ଡା କମ୍ପାନୀ ଆଗରେ ହୋଟେଲ ଏବଂ ପଛପଟେ ଚାଲିଥିବା ନକଲି ଥଣ୍ଡା କମ୍ପାନୀ ଆଜି ଜଗତପୁର ଥାନା ଅଧିକାରୀ ଓ ଜୋନ୍ 5 ଏସିପିର ଶୁଭ ନାରାୟଣ ମୁଦୁଳିଙ୍କ ସହ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ଥଣ୍ଡାକୁ ଜବତ କରିଛି ଜଗତପୁର ଥାନା ପୋଲିସ। ପୂର୍ବରୁ କଟକରୁ ନକଲି ଘିଅ, ଚାପତି, ଟମାଟୋ ଚିଲି ସସ୍, ସିମେଣ୍ଟକୁ ଜବତ କରିଥିଲା କଟକ ପୋଲିସ। ଏବେ ନକଲି ଥଣ୍ଡା କମ୍ପାନୀ ଠାବ ହେବା ପରେ କଟକ ସହରରେ ଦିନକୁ ଦିନ ନକଲି ସାମଗ୍ରୀ ସଂଖ୍ୟା ବଢ଼ୁଥିବା ନେଇ ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।